ଆରମ୍ଭ ହୋଇଗଲା ଆଇପିଏଲ୍ ମ୍ୟାଚ୍ର ଅକ୍ସନ୍। ଆସନ୍ତୁ ଦେଖିବା ଏବର୍ଷ ଆଇପିଏଲ୍ ମ୍ୟାଚ୍କୁ ନେଇ ଅକ୍ସନରେ କିଏ କେତେ ଟଙ୍କାରେ ବିକ୍ରି ହୋଇଛନ୍ତି। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆରମ୍ଭ ହୋଇଛି ଦୁନିଆର ସବୁଠାରୁ ବ୍ୟୟବହୁଳ T20 cricket tournament Indian Premier League 15 ସଂସ୍କରଣ ମେଗା ଅକ୍ସନ୍। ଅକ୍ସନର ପ୍ରଥମ ଦିନରେ ମାର୍କି ଖେଳାଳିଙ୍କୁ ମୋଟା ଦାମରେ କିଣିଛନ୍ତି ଫ୍ରାଞ୍ଚାଇଜ୍। 10 ମାର୍କି ଖେଳାଳିଙ୍କ ବେସ୍ ପ୍ରାଇସ୍ 2 କୋଟି ଟଙ୍କା ରଖାଯାଇଥିଲା। ଭାରତର ଷ୍ଟାର ବ୍ୟାଟ୍ ଶ୍ରେୟସ ଆୟରଙ୍କୁ ବଡ଼ ଦାମରେ କିଣିଛି କୋଲକାତା ନାଇଟ୍ ରାଇଡର୍ସ। 2 କୋଟି ଟଙ୍କାର ବେସ୍ ପ୍ରାଇସ୍ ରଖିଥିବା ଆୟରଙ୍କୁ କୋଲକାତା 12.25 କୋଟି ଟଙ୍କାରେ କିଣିନେଇଛି। ପୂର୍ବରୁ ଆୟର ଦିଲ୍ଲୀ କ୍ୟାପିଟାଲ୍ସ ଟିମ୍ ପକ୍ଷରୁ ଖେଳିଥିଲେ। ସେ ମଧ୍ୟ ଦିଲ୍ଲୀ ଟିମ୍ର କ୍ୟାପ୍ଟେନ୍ ମଧ୍ୟ ରହିଆସିଥିଲେ। ହେଲେ ଚଳିତ ସଂସ୍କରଣ ପାଇଁ ସେ ନିଜକୁ ଟିମ୍ରୁ ରିଲିଜ୍ କରିନେଇଥିଲେ ଏବଂ ସେ କୋଲକାତା ଯାଇଥିବାରୁ ଏହି ଟିମ୍ର କ୍ୟାପ୍ଟେନ୍ ମଧ୍ୟ ହୋଇପାରନ୍ତି। ସେହିପରି ଅନ୍ୟ ଭାରତୀୟ ତଥା ଶିଖର ଧାୱନ ଓ ରବିଚନ୍ଦ୍ରନ ଅଶ୍ୱିନଙ୍କୁ ମଧ୍ୟ ଭଲ ଦାମ ମିଳିଛି। ଅକ୍ସନର ପ୍ରଥମ ଖେଳାଳି ଭାବେ ନିଲାମ ହୋଇଛନ୍ତି ଟିମ୍ ଇଣ୍ଡିଆର ଷ୍ଟାର ଓପନର ଶିଖର ଧାୱନ। ଧାୱନଙ୍କୁ ପଞ୍ଜାବ କିଙ୍ଗସ୍ 8 କୋଟି 25 ଲକ୍ଷ ଟଙ୍କାରେ କିଣିନେଇଛି। ସେହିପରି ଇଣ୍ଡିଆର ଅଭିଜ୍ଞ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନଙ୍କୁ କିଣିଛି ରାଜସ୍ଥାନ ରୟାଲ। ସେହିଭଳି Australia test team captain Pat କମିନ୍ସଙ୍କୁ 7 କୋଟି 25 ଲକ୍ଷ ଟଙ୍କାରେ ନିଲାମ ହୋଇଛନ୍ତି। ତାଙ୍କୁ ପୁଣି କୋଲକାତା ନାଇଟ୍ ରାଇଡର୍ସ କିଣିଛି। ଅନ୍ୟ ପକ୍ଷରେ ଦକ୍ଷିଣ ଆଫ୍ରିକାର ଏକ ନମ୍ବର ପେସ୍ ବୋଲର କାଗିସୋ ରାବାଡାଙ୍କୁ କିଣିଛି ପଞ୍ଜାବ କିଙ୍ଗସ୍। ଏହି ଫ୍ରାଞ୍ଚାଇଜ୍ ପାଇଁ 9 କୋଟି 25 ଲକ୍ଷ ଟଙ୍କାରେ ନିଲାମ ହୋଇଛନ୍ତି। ସେହିପରି ଭାରତର ଷ୍ଟାର ବୋଲର ମହମ୍ମଦ ସାମିଙ୍କୁ 6 କୋଟି 25 ଲକ୍ଷ ଟଙ୍କାରେ କିଣିଛି ଗୁଜୁରାଟ ଟାଇଟନ୍ସ। ପୂର୍ବରୁ ସାମି ପଞ୍ଜାବ କିଙ୍ଗସ୍ ପକ୍ଷରୁ ଖେଳିଥିଲେ। ଅନ୍ୟପକ୍ଷରେ ଦକ୍ଷିଣ ଆଫ୍ରିକାର ଭେଟରାନ୍ ତଥା ଚେନ୍ନାଇ ସୁପର କିଙ୍ଗସର ନିୟମିତ ଓପନର ଫାଫ୍ ଡୁପ୍ଲେସିଙ୍କୁ 7 କୋଟି ଟଙ୍କାରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର କିଣିଛି। ନ୍ୟୁଜିଲାଣ୍ଡର ବାମହାତୀ ପେସର ତଥା ମୁମ୍ବାଇ ଇଣ୍ଡିଆନ୍ସର ପୂର୍ବତନ ଖେଳାଳି ଟ୍ରେଣ୍ଟ ବୋଲ୍ଟଙ୍କୁ 8 କୋଟି ଟଙ୍କାରେ ବିକ୍ରି ହୋଇଛି। ତାଙ୍କୁ ରାଜସ୍ଥାନ ରୟାଲ୍ସ କିଣିଛି। ସେହିପରି ଦକ୍ଷିଣ ଆଫ୍ରିକାର wicket keeper batsman Quinton de Kock 6 କୋଟି 75 ଲକ୍ଷରେ ନୂଆ franchise Lucknow super giant team ପାଇଁ ବିକ୍ରି ହୋଇଛନ୍ତି। ଅଷ୍ଟ୍ରେଲିଆ ଟିମ୍ର ବାମହାତୀ opener David Warner Delhi Capitals team ପାଇଁ ନିଲାମ ହୋଇଛନ୍ତି। ଦିଲ୍ଲୀ ୱାର୍ଣ୍ଣରଙ୍କୁ 6 କୋଟି 25 ଲକ୍ଷ ଟଙ୍କାରେ କିଣିଛି। ତେବେ ଇଏ ଥିଲା 2022 ଆଇପିଏଲ୍ର ଅକ୍ସନର ଅପଡେଟ୍। ଆଗାମୀ ରିପୋର୍ଟ ପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ ଏବଂ ଆପଣଙ୍କର ମତାମତ ମୁଁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।